ଥିଲା, ହଠାତ୍ କ'ଣ ହୋଇଗଲା ଅଭିନେତ୍ରୀଙ୍କ ଅବସ୍ଥା। ଚାହୁଁ ଚାହୁଁ ବିଗିଡ଼ିଗଲା ଚେହେରା। ସୁନ୍ଦର ହସ ହସ ମୁହଁ ମଳିନ ପଡ଼ିଯାଇଛି। ଏମିତି ହୋଇଛି ଯେ ଦେଖିଲେ ଚିହ୍ନି ପାରିବେନି। ଯିଏ ସମସ୍ତଙ୍କ ହୃଦୟରେ ରାଜ କରନ୍ତି, ତାଙ୍କର ସେ ହସ ହସ ମୁହଁ ସାଙ୍ଗକୁ ସୁନ୍ଦର ଚେହେରା ଆଉ ଚମତ୍କାର ଅଭିନୟ ଦେଖିଲେ ସମସ୍ତେ ଦିୱାନା ହୋଇଯାଆନ୍ତି। ହେଲେ ଆଜି ସେ ଲୋକପ୍ରିୟ ଅଭିନେତ୍ରୀଙ୍କର ବିଗିଡ଼ି ଯାଇଛି ଚେହେରା। ଏମିତି ଅବସ୍ଥା ହୋଇଛି ଯେ ଦେଖିଲେ ଚିହ୍ନି ପାରିବେନି। ସେ ସୁନ୍ଦର ଚେହେରା ଆଜି ପୁରା ମଳିନ ପଡ଼ିଯାଇଛି। ଫୁଲିଯିବା ସହ ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହାକୁ ଦେଖିଲା ପରେ ଫ୍ୟାନ୍ସ ମାନେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ହିରୋଇନ ଜଣଙ୍କୁ ଆପଣ ଚିହ୍ନି ପାରିଲେ କି? ଇଏ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଆୟେଶା ସିଂ, ଯିଏକି ଲୋକପ୍ରିୟ ଶୋ ଗୁମ୍ ହେ କିସି କେ ପ୍ୟାର ମେରେ ନିଜର ଜଲବା ଦେଖାଇ ସମସ୍ତଙ୍କର ମନ କିଣି ନେଇଛନ୍ତି। କିନ୍ତୁ ସେ ସୁନ୍ଦର ଅଭିନେତ୍ରୀଙ୍କର ଏଭଳି ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଆୟେଶାଙ୍କର ଅବସ୍ଥା ଗୁରୁତର ହୋଇଯାଇଛି। ଅସୁସ୍ଥତା କାରଣରୁ ତାଙ୍କର ଚେହେରା ଏତେ ଅସୁନ୍ଦର ହୋଇଯାଇଛି ଯେ ଦେଖିଲେ ବି ଆପଣ ଚକିତ ହୋଇଯିବେ। ଆୟେଶା ତାଙ୍କର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାଙ୍କ ସହ ଘଟିଥିବା ଭୟଙ୍କର ଘଟଣା ବିଷୟରେ ପ୍ରଶଂସକଙ୍କୁ କହିଛନ୍ତି। ତେବେ ଇନଷ୍ଟାରେ ସେୟାର କରିଥିବା ଫଟୋ ଗୁଡ଼ିକରେ ଆୟେଶା ହସୁଥିବାର ନଜର ଆସିଛନ୍ତି, କିନ୍ତୁ ଗୋଟିଏ ଫଟୋରେ ସେ ଏକ ପାଉଟ୍ ପୋଜ୍ ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ତାଙ୍କର ଚୁଲବୁଲି ଲୁକ୍କୁ ସମସ୍ତେ ପସନ୍ଦ କରୁଛନ୍ତି, କିନ୍ତୁ ୟୁଜର୍ସ ତାଙ୍କର କ୍ୟାପସନ୍ ପଢ଼ିବା ମାତ୍ରେ ସେମାନଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ତେବେ ବାସ୍ତବରେ ଏହି ହସୁଥିବା ଚେହେରା ପଛରେ ଅନେକ ଯନ୍ତ୍ରଣା ଲୁଚି ରହିଛି। ଅଭିନେତ୍ରୀ ତାଙ୍କ ପୋଷ୍ଟର କ୍ୟାପସନରେ ତାଙ୍କ ଅବସ୍ଥା ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଆୟେଶା ଲେଖିଛନ୍ତି ଯେ, ହାଇ ଇନଷ୍ଟା ଫ୍ୟାମିଲି, ମୁଁ ଟିକେ ଅସୁସ୍ଥ ଥିବାରୁ ମୁଁ କ୍ଷମା ମାଗୁଛି, କିନ୍ତୁ ମୁଁ ଯଥାଶୀଘ୍ର ସୁସ୍ଥ ହେବାକୁ ଚେଷ୍ଟା କରୁଛି। ଏହା ମଧ୍ୟ କହିଛନ୍ତି ଯେ ଆପଣମାନେ ମୋର ପରିବାର ହୋଇଥିବାରୁ ମୁଁ ଆପଣଙ୍କୁ ମୋର ପ୍ରାଇଭେସି ବିଷୟରେ କହୁଛି। ଅଭିନେତ୍ରୀ ଜଣକ କହିଛନ୍ତି ଯେ ହଠାତ୍ ତାଙ୍କ ମୁହଁ ଫୁଲିବାକୁ ଲାଗିଲା ଆଉ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା ହୋଇଥିଲେ ମଧ୍ୟ ପ୍ରକୃତରେ ତାଙ୍କର କ'ଣ ଘଟିଲା ତାର ସଠିକ୍ ନିରାକରଣ ହୋଇପାରିଲା ନାହିଁ ଏବଂ ଧୀରେ ଧୀରେ ଯନ୍ତ୍ରଣା ବଢ଼ିବା ସହିତ ସେ କଥାବାର୍ତ୍ତା କରିବାକୁ ମଧ୍ୟ ମୁହଁ ଖୋଲି ପାରିନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଯନ୍ତ୍ରଣା ଭୋଗୁଛି ଏଥିସହିତ ଏବଂ ସଠିକ୍ ନିରାକରଣ ପାଇଁ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରୁଛି, କିନ୍ତୁ ଏ ରୋଗର ଶେଷ ହୋଇପାରୁନି। ତେବେ ଏଭଳି ଏକ ସମୟରେ ତାଙ୍କ ପରିବାର କିଭଳି ଭାବରେ ତାଙ୍କର ସାଥ ଦେଉଛନ୍ତି ସେ କଥା ମଧ୍ୟ କହିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ସୁସ୍ଥ ହେବାକୁ ଆଶା ରଖିଛନ୍ତି ଆଉ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।